ବାସୁଦେବାୟ। ଆଜି ଯୁଦ୍ଧରେ ଜୟ କରି ପଞ୍ଚୁ ପାଣ୍ଡବ ଆଜି ଫେରି ଆସିଛନ୍ତି। ନିଶାର ଅର୍ଦ୍ଧରାତ୍ର ସମୟରେ ଫେରି ଆସିଛନ୍ତି ସେ କୁମ୍ଭାରଶାଳକୁ, ଯେଉଁ କୁମ୍ଭାରଶାଳରେ ପଞ୍ଚୁ ପାଣ୍ଡବ ରହୁଥିଲେ ଏବଂ ମାତା କୁନ୍ତି ମଧ୍ୟ ରହୁଥିଲେ। ତେଣୁ ମାତାଙ୍କ ପାଖକୁ ଆଜି ସମସ୍ତେ ଫେରି ଆସିଛନ୍ତି ଆଉ ମାତାଙ୍କୁ ଡାକୁଛନ୍ତି, ମାତା, ଆମେ ଆସିଗଲୁ ମାତା। ତେଣୁ ସଙ୍ଗେ ସଙ୍ଗେ କୁନ୍ତି ଯେତେବେଳେ ଦୁଆର ଖୋଲି ଦେଖିଦେଇଛନ୍ତି, ଆଖିଟାକୁ ବୁଜିଛନ୍ତି କୁନ୍ତି ଆଉ ପଞ୍ଚ ପାଣ୍ଡବକୁ କହୁଛନ୍ତି, ମୋତେ ବହୁ ଜୋରେ ନିଦ। ତେଣୁ କହୁଛନ୍ତି, ତମେ ରାଜସଭାକୁ ଯାଇଥିଲ, କ'ଣ ଆଣିଛ? ତେଣୁ ଆଜି ପଞ୍ଚୁ ପାଣ୍ଡବ କହୁଛନ୍ତି, ଯୁଧିଷ୍ଠିର କହୁଛନ୍ତି, ମା, ଆମେ ଏକ ଅମୂଲ୍ୟ ଜିନିଷ ଆଣିଛୁ। ତେଣୁ ମା କହୁଛନ୍ତି, ତାହେଲେ ଠିକ୍ ଅଛି, ତମେ ପାଞ୍ଚ ଭାଇ ସେ ଅମୂଲ୍ୟ ଜିନିଷକୁ ବାଣ୍ଟିକି ନିଅ। ଯେତେବେଳେ ଏ କଥା କହିଦେଲେ, ଆଜି ସମସ୍ତେ ପାଞ୍ଚ ଭାଇ ଯାକ ମୁହଁକୁ ଚାହାଁ ଚାହିଁ ହେଉଛନ୍ତି। ମା ତାଙ୍କର ଶୋଇପଡ଼ିଲେ। ତେଣୁ ମାଆଙ୍କ ପାଦ ତଳେ ଆଜି ପାଞ୍ଚ ଭାଇ ଯାକ ଶୋଇଛନ୍ତି। ରାତ୍ରି ପ୍ରଭାତ ହେଲା। ଯେତେବେଳେ ପ୍ରଭାତ ହେଲା, ସେତେବେଳେ ପାଞ୍ଚାଳ ଦେଶରେ ଦ୍ରୁପଦ ରାଜା ଚିନ୍ତା କରୁଛନ୍ତି, ରାତ୍ରିର ଅର୍ଦ୍ଧରାତ୍ରରେ ଯେଉଁ ଯୁଦ୍ଧ ହେଲା, ସେ ଯୁଦ୍ଧରେ କିଏ କୁଆଡ଼େ ଚାଲିଗଲେ, ମୋ କନ୍ୟା ଦ୍ରୌପଦୀ କେଉଁଠି ଗଲା, କେଉଁଠି ରହିଲା, କେମିତି ଜାଣିବି? ତେଣୁ ଏଥର ଧୃଷ୍ଟଦ୍ୟୁମ୍ନକୁ କହୁଛନ୍ତି, ହେ ଧୃଷ୍ଟଦ୍ୟୁମ୍ନ, ତୁମେ ଯାଅ, ତୁମେ ଯାଅ, ଦ୍ରୌପଦୀ କେଉଁଠି ଅଛନ୍ତି ତୁମେ ଖୋଜିକି ଆସ। ତେଣୁ ଆଜି ଧୃଷ୍ଟଦ୍ୟୁମ୍ନ ଶିଖଣ୍ଡୀକୁ ନେଇ ଆଜି ଯାଉଛନ୍ତି ଦେଖିବା ପାଇଁ କେଉଁଠି ଅଛନ୍ତି ଦ୍ରୌପଦୀ। ଏଥୁ ଅନନ୍ତରେ ଶେଷ ହେଲା ନିଶିଥିନି, ଦ୍ରୁପଦ ରାଜନ ତେଣେ ପାତ୍ର ମନ୍ତ୍ରୀ ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେଣେ ଗଲା କନ୍ୟା ବୋଲି ଖୋଜନ୍ତି ଆକୁଳେ, କେଶିନୀ କହିଲା ଛନ୍ତି କୁମ୍ଭକାର ଶାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଦ୍ରୁପଦ ରାଜା ଖୋଜୁଛନ୍ତି କନ୍ୟା ମୋର କୁଆଡ଼େ ଗଲା। ତେଣୁ ଏହି ସମୟରେ ସଖୀ କେଶିନୀ କହୁଛନ୍ତି, ହେ ରାଜା, ମୁଁ ଜାଣିଛି ସେ ଯେଉଁ ବ୍ରାହ୍ମଣମାନେ ଆସିଥିଲେ, ସେ ବ୍ରାହ୍ମଣ ଆମ ଏ ପାଖରେ ଯେଉଁ କୁମ୍ଭଶାଳ ଅଛି, ସେ କୁମ୍ଭଶାଳରେ ସେ ବହୁତ ଦିନ ହେଲା ରହିଲେଣି। ତେଣୁ ମୋତେ ଲାଗୁଛି ଦ୍ରୌପଦୀ ମା ସେଇ କୁମ୍ଭଶାଳରେ ଥିବେ। ଏ କଥା ଶୁଣି ଆଜି ଦ୍ରୁପଦ ଯାଉଛନ୍ତି ସେ କୁମ୍ଭଶାଳ ନିକଟକୁ। କୁମ୍ଭାରଶାଳକୁ ଗଲେ କେଶିନୀକୁ ଘେନି, ତଥ୍ୟ ପାଇ ଧୃଷ୍ଟଦ୍ୟୁମ୍ନ ଶିଖଣ୍ଡି ଏବେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଚେଷ୍ଟ ନିଦ୍ରାରେ ଭୀମ ଶୋଇଛନ୍ତି ତଇଁ, ନିଶ୍ୱାସ ପବନେ ଚାଳ ଉଠଇ ପଡ଼ଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖି କରି ଧୃଷ୍ଟଦ୍ୟୁମ୍ନ ଅତ୍ୟନ୍ତ ହରସେ, ଲେଉଟି କହିଲେ ଆସି ପିତାଙ୍କର ପାଶେ, ଏଥୁ ଅନନ୍ତରେ କଥା ଶୁଣ ପରୀକ୍ଷିତ, ଦ୍ୱାରକାପୁରେ ପ୍ରବେଶ ହେଲେ ଜଗନ୍ନାଥ।
ଦ୍ୱାରକାପୁରେ ପ୍ରବେଶ ହେଲେ ଜଗନ୍ନାଥ, ଦ୍ୱାରକାପୁରେ ପ୍ରବେଶ ହେଲେ ଜଗନ୍ନାଥ।
ତେଣୁ ଆଜି ଯେତେବେଳେ ଶୁଣିଦେଲେ, ଧୃଷ୍ଟଦ୍ୟୁମ୍ନ ଯାଇ ଖୋଜିଲେ ଶିଖଣ୍ଡୀକୁ ଧରି, ଆଜି କେଶିନୀକି ଧରି ଯାଇ ଖୋଜିବା ଆରମ୍ଭ କରିଦେଲେ। ଯେତେବେଳେ କୁମ୍ଭକାର ଶାଳ ପାଖରେ ଯାଇ ପହଞ୍ଚିଗଲେ, ସେତେବେଳେ ଦେଖିଲେ ସମସ୍ତେ ପାଞ୍ଚ ଭାଇ ଯାକ ନିଦ୍ରା ଯାଇଛନ୍ତି, କିନ୍ତୁ ଭୀମ ଯେଉଁ ଘୁଙ୍ଗୁଡ଼ି ମାରୁଛନ୍ତି।
ସେ ଘୁଙ୍ଗୁଡ଼ିରେ ସେଠି ରହିବା ଭଳି ଶକ୍ତି କାହା ପାଖରେ ନାହିଁ, ଯେମିତି ଚାଳଟାକୁ ଉଠଉଛି ପକଉଛି। ତେଣୁ ଏସବୁ ଦେଖି ଆଜି ଅତ୍ୟନ୍ତ ଆନନ୍ଦ ହେଇଛନ୍ତି ଧୃଷ୍ଟଦ୍ୟୁମ୍ନ। ଆଉ ନିଜ ପିତାଙ୍କ ଆଗରେ ଆସି କହିଛନ୍ତି, ହେ ପିତା, ସେ 5 ଜଣ ସେ କୁମ୍ଭଶାଳା ଗୃହରେ ହିଁ ଅଛନ୍ତି, ତେଣୁ ଦ୍ରୌପଦୀ ମଧ୍ୟ ସେଠାରେ ଅଛି। ଏ କଥା ଯେତେବେଳେ ଖବର ପାଇଲେ ଦ୍ରୁପଦ, ତେଣୁ କ'ଣ କଲେ? ଏପଟେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଯାଇ ଦ୍ୱାରକାରେ ପହଞ୍ଚି ଯାଇଛନ୍ତି। ଆଉ ଦ୍ୱାରକାରେ ପହଞ୍ଚିଲା ପରେ ଆଜି ବଳରାମ କହୁଛନ୍ତି, ହେ କହ୍ନେଇ, ଆଜି ଯାହା ମୋ ଚକ୍ଷୁରେ ମୁଁ ଦେଖିଲି ଯେ ଚାରି ଭାଇ ଏତେ ଯୋଦ୍ଧା, ଏତେ ବୀର ଯେ ଚାରିଜଣ ମାତ୍ର ସେ ଯେମିତି ଏ ଲକ୍ଷ ଲକ୍ଷ ରାଜାମାନଙ୍କୁ ଆଜି ଛିନ୍ନ ଭିନ୍ନ କରିଦେଲେ। ତେଣୁ ଏସବୁ ଦେଖି ମୋତେ ଆନନ୍ଦ ଲାଗିଛି। ତେଣୁ ଆଜି ଶ୍ରୀକୃଷ୍ଣ କହୁଛନ୍ତି, ହଁ ଭ୍ରାତା, ସିଏ ହେଉଛନ୍ତି, ସିଏ ପରା ଆମ ସେଇ ପଞ୍ଚୁ ପାଣ୍ଡବ। ତେଣୁ ସେମାନଙ୍କର ଶକ୍ତି ହେଉଛି ଅପରମ୍ପାର। ତା ଛଡ଼ା ସେମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଧର୍ମ ସଂସ୍ଥାପନ ହେବ, ଏ କଥା ତ ତମେ ଜାଣିଛ ଭଲ ଭାବରେ। ତେଣୁ ବଳରାମ କହୁଛନ୍ତି, ତାହେଲେ କହ୍ନେଇ, ତାହେଲେ ଆମେ ଏବେ କ'ଣ କରିବା? ଶ୍ରୀକୃଷ୍ଣ କହୁଛନ୍ତି, ଭ୍ରାତା, ଦ୍ରୁପଦ ରାଜା ମୋତେ ନିମନ୍ତ୍ରଣ କରିଛନ୍ତି ଯେ ତାଙ୍କର କନ୍ୟାର ବିବାହରେ ମୋତେ ନିଶ୍ଚିତ ପହଞ୍ଚି ଯିବାକୁ ପଡ଼ିବ, ତେଣୁ ଆମେ ନିଶ୍ଚିତ ଯିବା ଭାଇ। ତେଣୁ ବଳରାମକୁ କହୁଛନ୍ତି, କୃଷ୍ଣ ବାକ୍ୟେ ବଳରାମ ବୋଲନ୍ତି ଏସନ, ଆମ୍ଭର ତ ପ୍ରିୟ ଶିଷ୍ୟ ଅଟେ ଦୁର୍ଯ୍ୟୋଧନ।
ଆମ୍ଭର ଯେ ପ୍ରିୟ ଶିଷ୍ୟ ଅଟେ ଦୁର୍ଯ୍ୟୋଧନ।
ସେ ଶୁଣିଲେ ନିଶେ ବିଚାରିବ ଦୁଃଖ, ଏଘେନି ନ ଯିବୁ ଆମ୍ଭେ ଜାଣ ପଦ୍ମମୁଖ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବଳରାମକୁ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ଭାଇ ଆମେ ନିଶ୍ଚିତ ପାଞ୍ଚାଳ ଦେଶକୁ ଯିବା ଆଉ ଦ୍ରୌପଦୀଙ୍କର ବିବାହଘର ଦେଖିବା, ଆମ ପଞ୍ଚୁ ପାଣ୍ଡବ ସେଠାରେ ବିବାହ ହେବେ। ତେଣୁ ଇଏ ଆନନ୍ଦର ସୀମା ନାହିଁ। ଏ କଥାକୁ ଶୁଣି ବଳରାମ ଆଜି ମୁଣ୍ଡ ତଳକୁ କରିଦେଉଛନ୍ତି, କୌଣସି ଉତ୍ତର ମଧ୍ୟ ଦେଉନାହାନ୍ତି। ଶ୍ରୀକୃଷ୍ଣ ପଚାରୁଛନ୍ତି, ଭ୍ରାତା, ମୋ କଥାର ଉତ୍ତର ଦେଲେନି କାହିଁକି? ତେଣୁ ବଳରାମ କହୁଛନ୍ତି, ହେ କହ୍ନେଇ, ତୁ ତ ସବୁ ଜାଣିଛୁ, ମୁଁ ତୋତେ ଆଉ କ'ଣ ଜଣେଇବି? ମୁଁ କାହିଁକି ଯିବା ପାଇଁ ଇଚ୍ଛା କରୁନି, କାହିଁକି ନା ଦୁର୍ଯ୍ୟୋଧନ ହେଉଛି ମୋର ପରମ ଶିଷ୍ୟ। ତେଣୁ ଦୁର୍ଯ୍ୟୋଧନ ଯେତେବେଳେ ମୋର ଶିଷ୍ୟ, ମୁଁ ଯଦି ତୁମ ସହିତ ଯିବି ତାହେଲେ ଦୁର୍ଯ୍ୟୋଧନ ପାଖରେ ମୁଁ ଛୋଟ ହେଇଯିବି। ତେଣୁ ସେଇଥିପାଇଁ କହ୍ନେଇ ମୁଁ ତୋତେ କହୁଛି, ତୁ ଯା, ପୁତ୍ର ନାତି ପିଲାମାନଙ୍କ ସମସ୍ତଙ୍କୁ ନେଇ ତୁ ପାଞ୍ଚାଳ ଦେଶକୁ ଯା, ଆଉ ସେଠାରେ ବିବାହ କାର୍ଯ୍ୟକୁ ସମ୍ପନ୍ନ କରି ତୁ ଫେରି ଆସେ। ହେଲେ ମୋତେ ଯିବା କଥା କହନା। ଯେତେବେଳେ ବଳରାମ ଏ କଥା କହୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଜାଣିପାରିଲେ ସବୁ କଥା। ଯଦି ଦୁର୍ଯ୍ୟୋଧନ ଜାଣିଦେବ ଭାଇ ଯାଇଛନ୍ତି, ତେଣୁ ଭାଇଙ୍କୁ ସେ ଅସମ୍ମାନ କରିବ। ତେଣୁ ମୁଁ ଚାହେଁନି ମୋ ଭାଇଙ୍କର ଅସମ୍ମାନ ହେଉ। ତେଣୁ କହୁଛନ୍ତି, ଠିକ୍ ଅଛି ଭ୍ରାତା, ଆପଣ ଯଦି ନ ଯିବେ ତାହେଲେ ମୁଁ ପୁତ୍ର ନାତିମାନଙ୍କୁ ନେଇ ଆଜି ନିଶ୍ଚିତ ଭାବରେ ପାଞ୍ଚାଳ ଦେଶରେ ପହଞ୍ଚିବି ଆଉ ବିବାହଘର ଉତ୍ସବରେ ଯୋଗଦାନ କରିବି। ତେଣୁ ଆଜି ପୁତ୍ର ନାତିମାନଙ୍କୁ ସାଙ୍ଗରେ ଧରି ପ୍ରଭୁ ପହଞ୍ଚିଗଲେ ଆଜି ପାଞ୍ଚାଳ ଦେଶ। ପାଞ୍ଚାଳ ଦେଶରେ ଯେତେବେଳେ କୁମ୍ଭକାର କୁମ୍ଭଶାଳରେ ଯାଇ ପହଞ୍ଚିଗଲେ, ସେତେବେଳେ କୁନ୍ତୀଙ୍କ ସହିତ ଭେଟ ହେଇଗଲା। ମାତା କୁନ୍ତୀକୁ ଦେଖି ପ୍ରଭୁ ଶ୍ରୀକୃଷ୍ଣ ଆଖିରୁ ଲୁହ ଝରଉଛନ୍ତି ଏବଂ ମାତା କୁନ୍ତୀ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦେଖି ଆଖିରୁ ଲୁହ ଝରଉଛନ୍ତି। କୁନ୍ତୀକୁ ଦେଖିଣ କୃଷ୍ଣ ଶିରେ କର ଦେଲେ, ଶିରେ କର ଦେଲେ। ତହିଁ ପରେ ଯୁଧିଷ୍ଠିରଙ୍କ ପାଦରେ ନମିଲେ, ପାଦରେ ନମିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ଯେତେବେଳେ କୁନ୍ତୀକୁ ଦେଖି ଯାଇ ପ୍ରଣାମ କରୁଛନ୍ତି, ଆଜି ଯୁଧିଷ୍ଠିର ଆଦି ପଞ୍ଚ ପାଣ୍ଡବମାନେ ପ୍ରଣାମ କରୁଛନ୍ତି କୃଷ୍ଣଙ୍କୁ, ସେତେବେଳେ ଦେଖିଲେ କୁମ୍ଭଶାଳରେ ମାତ୍ର ଅଳ୍ପ ଜାଗା, ଆଉ ତାରି ଭିତରେ ଆଜି ପଞ୍ଚୁ ପାଣ୍ଡବ ଅଛନ୍ତି ଏବଂ ମା କୁନ୍ତୀ ଅଛନ୍ତି। ପ୍ରଭୁଙ୍କୁ ବହୁତ ଦୁଃଖ ଲାଗିଲା। ତେଣୁ ସଙ୍ଗେ ସଙ୍ଗେ ବିଶ୍ୱକର୍ମାକୁ ନିର୍ଦ୍ଦେଶ ଦେଲେ। ବିଶ୍ୱକର୍ମା ଆଜ୍ଞା ମାତ୍ରକେ ଆସି ଏକ ପୁର ନିର୍ମାଣ କରିଦେଲେ। ଯେଉଁଠି ପଞ୍ଚୁ ପାଣ୍ଡବ ରହିବେ ସେଠାରେ ଏକ ପୁର ନିର୍ମାଣ ହେଇଗଲା। ବିଶ୍ୱକର୍ମା ରାଇ ଆଜ୍ଞା ଦେଲେ ନାରାୟଣ, ଏହିଠାରେ କର ଦିବ୍ୟପୁରେ ଏକ ନିର୍ମାଣ। ଆଜ୍ଞା ମାତ୍ରା ବିଶ୍ୱକର୍ମା ସେ କୁମ୍ଭାର ଶାଳେ, ଅପୂର୍ବ ଉଆସ ବି ଆଇଲେ ତତକାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ପୁର ଦିଶଇ ନାନା ରତ୍ନେ ଶୋଭାବନ, ସମାନ ନୁହଇ ତାକୁ ଅଳକା ଭୁବନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହାଣ୍ଡି ଭାଙ୍ଗି ପଡ଼ିଲା ଯେତେକ ଖପରା, ତା ସବୁ ହୋଇଲା ସୁଧ ସ୍ୱର୍ଣ୍ଣ ରତ୍ନେ ହୀରା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଦ୍ଭୁତ ବି ଆଇଲା ଧନ୍ୟ ବିଶ୍ୱକର୍ମା, ଜଗତେ ବିଚିତ୍ର ଅଟେ ଯାର ମହିମା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀକୃଷ୍ଣଙ୍କ ଆଗମନ ଜାଣି ସୁରରାଜ, ସଚି ସହିତରେ ଚଢ଼ି ଐରାବତ ଗଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବିଶ୍ୱକର୍ମାକୁ ଡାକି ସୁନ୍ଦର ନଅରଟିଏ ନିର୍ମାଣ କରିଦେଲେ ପ୍ରଭୁ। ଆଜି କୁମ୍ଭକାର ଘରେ ଯେତେ ସବୁ ହାଣ୍ଡିମାନ ଥିଲା, ଆଜି ଯେତେବେଳେ ନୂତନ ଘର ତିଆରି ହେଇଗଲା ସେତେବେଳେ ସେ ହାଣ୍ଡିମାନ ସବୁ ଭାଙ୍ଗି ପଡ଼ିଗଲା। ଆଉ ସେ ହାଣ୍ଡି ଖପରା ଗୁଡ଼ିକ ସେ ଆଉ ଖପରା ହେଇ ରହିଲାନି। ଯେତେ ହାଣ୍ଡି ସବୁ ଭାଙ୍ଗି ପଡ଼ିଲା ସେସବୁ ସ୍ୱର୍ଣ୍ଣ ହୀରା ନୀଳା ମୋତି ମାଣିକ୍ୟରେ ପରିପୂର୍ଣ୍ଣ ହେଇଗଲା। ଏସବୁକୁ ଦେଖି ଆଜି ପଞ୍ଚୁ ପାଣ୍ଡବ ଆନନ୍ଦ ହେଉଛନ୍ତି, ମାତା କୁନ୍ତୀ ମଧ୍ୟ ଆନନ୍ଦ ହେଉଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଆନନ୍ଦ ହେଉଛନ୍ତି। ଆଉ ଯାହାଙ୍କର ପୁତ୍ର ଆଜି ଜୟ କରି ଆସିଛି, ଲାଖ ବିନ୍ଧି ଜୟ କରି ଆସିଛି, ଦ୍ରୌପଦୀକୁ ନେଇ ଆସିଛନ୍ତି, ସେ ହେଉଛନ୍ତି ସ୍ୱର୍ଗର ରାଜା ଇନ୍ଦ୍ର। ତେଣୁ ଇନ୍ଦ୍ରଦେବଙ୍କର ପୁତ୍ର ହେଉଛନ୍ତି ଅର୍ଜୁନ। ତେଣୁ ଇନ୍ଦ୍ରଦେବ ନିଜ ପୁତ୍ରକୁ ଦେଖିବା ପାଇଁ, ପୁତ୍ର ବଧୂକୁ ଦେଖିବା ପାଇଁ ସଚୀଙ୍କି ସାଙ୍ଗରେ ଧରି ଆଜି ସ୍ୱର୍ଗରୁ ପହଞ୍ଚି ଯାଇଛନ୍ତି ସେ ଜାଗାରେ। ଦେଖିଣ ପାଣ୍ଡବେ ତାଙ୍କୁ କଲେ ପାଦ ପୂଜା, ଶ୍ରୀକୃଷ୍ଣକୁ ନମସ୍କାର କରନ୍ତି ବିଡ଼ଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
88 ସହସ୍ର ଋଷି ଘେନି ବେଦ ବ୍ୟାସ, ତକ୍ଷଣେ ସେଠାରେ ଆସି ହୋଇଲେ ପ୍ରବେଶ। ବ୍ୟାସଙ୍କୁ ଦେଖିଣ କୁନ୍ତୀ ପାଞ୍ଚ ପୁତ୍ର ଘେନି, ପାଦ ଅର୍ଘ୍ୟ ଦେଇ କଲେ ଅନେକ ଦଇନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥୁ ଅନ୍ତେ ବାର୍ତ୍ତା ପାଇ ଦ୍ରୁପଦ ରାଜନ, ବିବାହ ସାମଗ୍ରୀ ଘେନି କଲେ ଆଗମନ। ନଚିନି ବ୍ରାହ୍ମଣ ବୋଲି ଶଙ୍କା କରୁଥିଲେ, ପାଣ୍ଡବେ ବଲିଣ ଯହୁଁ ଦ୍ରୁପଦ ଜାଣିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥୁ ଅନ୍ତେ କୁନ୍ତୀ ଦେବୀ ବ୍ୟାସଙ୍କୁ ଅନାଇ, ବୋଇଲେ କନ୍ୟାକୁ ବିବାହନ୍ତୁ ପାଞ୍ଚ ଭାଇ। ଶୁଣିଣ ବିରସ ହୋଇ ଦ୍ରୁପଦ ରାଜନ, ବୋଇଲା ଏ କଥା ଅଟେ ଅଟେ ବିଡ଼ମ୍ବନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଯେତେବେଳେ ସମସ୍ତେ ଇନ୍ଦ୍ରଦେବ ଆସିଛନ୍ତି, ସମସ୍ତ ଦେବଗଣମାନେ ମଧ୍ୟ ଆସିଛନ୍ତି, ଯେତେବେଳେ ସମସ୍ତେ ଆସି ପହଞ୍ଚିଛନ୍ତି, ଦ୍ରୁପଦ ରାଜ୍ୟର ପାଞ୍ଚାଳ ଦେଶର ସମସ୍ତ ପ୍ରଜାମାନେ ମଧ୍ୟ ଆସିଛନ୍ତି ଏ ବିଭାଗର ଉତ୍ସବରେ। ଆଜି ଦ୍ରୌପଦୀଙ୍କର ବିଭାଗର ହେବ। ଯେତେବେଳେ ସଭା ବସିଛି ଯେ କେମିତି କ'ଣ ବିଭାଗର ହେବ, ଯେତେବେଳେ ସମସ୍ତେ ବସିଛନ୍ତି, ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ସମସ୍ତେ ବସିଛନ୍ତି। ସେହି ସମୟରେ ମାତା କୁନ୍ତୀ କହୁଛନ୍ତି, ହେ ରାଜା ଦ୍ରୁପଦ, କାଲି ସକାଳେ ବିବାହର ଆୟୋଜନ ହେବ, ଆଉ ତୁମ ପୁତ୍ରୀ ଦ୍ରୌପଦୀଙ୍କ ସହ ମୋ ପାଞ୍ଚ ପୁତ୍ରଙ୍କର ବିବାହଘର ହେବ। ଯେତେବେଳେ ଏ କଥା ଦ୍ରୁପଦ ଶୁଣିଲେ, ସେତେବେଳେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସଙ୍ଗେ ସଙ୍ଗେ କହୁଛନ୍ତି, ଏ କି କଥା ଯେ ଅର୍ଜୁନ ଲାଖ ବିନ୍ଧି ଯେତେବେଳେ ଦ୍ରୌପଦୀକୁ ବରଣ କଲେ, ସେତେବେଳେ ସେ ତ ଅର୍ଜୁନଙ୍କର ନା? ତେଣୁ ମାତା କୁନ୍ତୀ କହୁଛନ୍ତି, ସେମାନେ ଯେତେବେଳେ ମୋ ପାଖକୁ ଆସିଲେ, ସେତେବେଳେ ମୁଁ ତାକୁ କହିଥିଲି ଯେ ପାଞ୍ଚ ଭାଇ ବାଣ୍ଟିକି ନିଅ। ତେଣୁ ମାଆର କଥାକୁ ସେ ପାଞ୍ଚ ଭାଇ କେବେ ଅବଜ୍ଞା କରିନାହାନ୍ତି। ତେଣୁ ସେମାନେ ଯଦି ମୋ କଥାକୁ ଅବଜ୍ଞା କରନ୍ତି, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଯାହା କହିଛି, ପାଞ୍ଚ ପୁତ୍ର ମୋର ସମସ୍ତେ ତାକୁ ମାନି ନେଇଛନ୍ତି ଯେ ଦ୍ରୌପଦୀଙ୍କ ସହିତ ପାଞ୍ଚ ଜଣଙ୍କର ବିବାହ ହେବ। ତେଣୁ ଆଜି ରାଜା ଦ୍ରୁପଦ କହୁଛନ୍ତି, ଇଏ କେମିତି କଥା? ବ୍ୟାସଦେବଙ୍କୁ ଚାହୁଁଛନ୍ତି, ହେ ବ୍ୟାସଦେବ, ମୁଁ ବୁଝିପାରୁନି ଯେ ଗୋଟିଏ କନ୍ୟାକୁ ପାଞ୍ଚଟା ପତି, ଏ କେମିତି ସମ୍ଭବ? ତେଣୁ ଆଜି ବ୍ୟାସଦେବ ହସୁଛନ୍ତି ଆଉ ବ୍ୟାସଦେବ କହୁଛନ୍ତି, ଏସବୁ ପୂର୍ବଜନ୍ମର କଥା, ଏସବୁ ଲେଖା ହେଇଛି, ଯାହା ବିହିର ବିଧାନ ତାହା ହିଁ ଘଟଣା ଘଟିବ। ଦ୍ରୌପଦୀଙ୍କର ପଞ୍ଚପତି ହେବେ, ଏ କଥା ଆଗରୁ ଲେଖା ହେଇ ରହିଛି। କ'ଣ ଲେଖା ହେଇ ରହିଛି ଆଜି ବ୍ୟାସଦେବଙ୍କ ପାଖରୁ ସମସ୍ତେ ଶୁଣୁଛନ୍ତି। ଏହା ଶୁଣି ବ୍ୟାସଦେବ ପୁରାଣ ଫିଟାଇ ପାଣ୍ଡବଙ୍କ ପୂର୍ବ କଥା କହିଲେ ବୁଝାଇ।
ପାଣ୍ଡବଙ୍କ ପୂର୍ବ କଥା କହିଲେ ବୁଝାଇ, ପାଣ୍ଡବଙ୍କ ପୂର୍ବ କଥା କହିଲେ ବୁଝାଇ।
ଦ୍ରୌପଦୀ ସାକ୍ଷାତେ ଆଦି ଅପର୍ଣ୍ଣା ଅଟନ୍ତି, ଇନ୍ଦ୍ର ପଞ୍ଚ ଆତ୍ମା ପଞ୍ଚୁ ପାଣ୍ଡବ ବୋଲନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଣୁ ଯାଜ୍ଞସେନୀର ସେ ପାଞ୍ଚ ପତି ହେବେ, ପୂର୍ବରୁ ବି I ଏହା ରଖିଛନ୍ତି ଦେବେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ବ୍ୟାସଦେବ ଗଣନା କରି କହୁଛନ୍ତି, ଇଏ ସବୁ ବିହିର ବିଧାନ। ଇଏ ପଞ୍ଚୁ ପାଣ୍ଡବ ପଞ୍ଚୁ ପାଣ୍ଡବ ନୁହନ୍ତି, ଇଏ ହେଉଛନ୍ତି ପଞ୍ଚ ଆତ୍ମା, ଇନ୍ଦ୍ରଙ୍କର ପଞ୍ଚ ଆତ୍ମା। ଆଉ ଇନ୍ଦ୍ରଙ୍କର ପଞ୍ଚ ଆତ୍ମା ସଦାସର୍ବଦା ଆଦି ଅପର୍ଣ୍ଣାଙ୍କ ସହିତ ରହନ୍ତି। ତେଣୁ ଯେତେବେଳେ ସେମାନେ ଜନ୍ମ ନେଇଛନ୍ତି ମର୍ତ୍ତ୍ୟରେ, ତେଣୁ ସେଇଥିପାଇଁ ଏ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କ ସହିତ ନିଶ୍ଚିତ ରହିବେ। ଏ କଥାକୁ ଶୁଣିବା ପରେ, ତତ୍ତ୍ୱର କଥାକୁ ଶୁଣିବା ପରେ ଦ୍ରୁପଦ ରାଜା ଖୁସି ହେଇଛନ୍ତି। ଆଉ ତାପରେ କ'ଣ କହୁଛନ୍ତି? ଶୁଣିନ ଦ୍ରୁପଦ ରାଜା ସଂଶୟ ଛାଡ଼ିଲେ, ଶୁଭ ଲଗ୍ନେ ପାଣ୍ଡବଙ୍କୁ ବିବାହ କରାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କନ୍ୟା ସଙ୍ଗେ ଯୌତୁକ ଦେଲେ ସେ ରାଜନ, ହାତୀ ଘୋଡ଼ା ଦାସ ଦାସୀ ଅମୂଲ୍ୟ ରତନ, ସର୍ବଶୁଭେ ଶେଷେ ହେଲା ବିବାହ ଉତ୍ସବ। ଦେବତାଙ୍କୁ ଘେନି ସ୍ୱର୍ଗେ ଚଳିଲେ ବାସବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଯେତେବେଳେ ଦ୍ରୁପଦ ରାଜା ଖୁସି ହେଇଗଲେ ଏବଂ ନିଜେ କନ୍ୟା ପିତା ହେଇ ଆଜି ବିବାହ କରିଲେ ପଞ୍ଚୁ ପାଣ୍ଡବଙ୍କ ସହିତ ତାଙ୍କ କନ୍ୟାର, ଯେତେବେଳେ ବିଭାଘର ସରିଗଲା, ସମସ୍ତେ ଆଜି ଦେବତାମାନେ ନିଜ ନିଜ ପୁରକୁ ଚାଲିଗଲେ, ଆଉ ଆତିଥ୍ୟ ହେଇ ଆସିଥିବା ସମସ୍ତ ଲୋକମାନେ ମଧ୍ୟ ଚାଲିଗଲେ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ, ଜୟ ଗୋବିନ୍ଦ ରାଧେ।
ରାୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ରାଧେ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ରାଧେ ରାଧେ ଗୋବିନ୍ଦ ରାଧେ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ।